କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଆରାଧ୍ୟ ଦେବୀ ମା ଦୁର୍ଗାଙ୍କ ପୀଠରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ କମିଟିର ସଭାପତି ଲଳିତ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ପୂଜା ପାର୍ବଣ ହୋଇନଥିବାରୁ ଚଳିତ ବର୍ଷ ଧୁମଧାମରେ ଆନନ୍ଦ ଉଲ୍ଲାସ ସହକାରେ ଉତ୍ସବ ପାଳନ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଗାଁର ବରିଷ୍ଠ ପୁରୋହିତ ବିରୂପାକ୍ଷ ଦାସ ସୂଚନା ଦେଇଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ପାର୍ବଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବାଲିଗୁଡ଼ା ଅଞ୍ଚଳରେ ଏକମାତ୍ର ପୀଠ ପୂଜା ହେଉଥିବାରୁ ନୂଆସାହି ଜୟଦୁର୍ଗା ମନ୍ଦିରରେ ମାଆଙ୍କ ଆଶୀର୍ବାଦ ନେବାକୁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆଶଙ୍କା କରାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଗଙ୍ଗାଧର ଭୋଇଙ୍କ ସହ ସମ୍ପାଦକ କଣ୍ଠେଶ୍ୱର ବାଘ, ଉପସଭାପତି ଶିବରାମ ପ୍ରଧାନୀ, କୋଷାଧ୍ୟକ୍ଷ ଅଶୋକ ସାହୁ, ବରିଷ୍ଠ ପୂର୍ବତନ ଗ୍ରାମ କମିଟି ସଭାପତି ଇନ୍ଦ୍ରମଣି ପାତ୍ର, ପୂର୍ବତନ ସହ ସମ୍ପାଦକ ପ୍ରମୋଦ ଦଣ୍ଡସେନା, ବରିଷ୍ଠ ନାଗରିକ ସାଧୁ ପାତ୍ର, ବିଶ୍ୱନାଥ ବିଶି ମାଝୀ, ମନୋରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ହେବାର ପ୍ରଶ୍ନ ଉଠୁନି। ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ ହେବ, ହେଉଛି। ଆଉ ନୂଆସାହିର ଯେଉଁ ସମ୍ମାନ, ଇଏ ନୂଆସାହିର ସମ୍ମାନଟା କେବେ ମଧ୍ୟ ଲୋକ ପାଇନି କି ପାଇବ ନାହିଁ। ଆଉ ଅଧିକା ଯଦି କହିବି, ଏ ବର୍ଷର ପୂଜା ମଧ୍ୟ ସେମିତି ଗତ ବର୍ଷ ପୂଜା ଭଳିଆ ଟିକେ ବ୍ୟତିକ୍ରମ ରହିଛି। ପୀଠ ପୂଜା ଅଲଗା ଆଉ ମୂର୍ତ୍ତି ପୂଜା ଅଲଗା ରହିଛି। ପୀଠ ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହେବ 1 ତାରିଖରୁ। 1 ତାରିଖରେ ସପ୍ତମୀ ପୂଜା ହେବ। 1, 2, 3, ସପ୍ତମୀ, ଅଷ୍ଟମୀ, ନବମୀ। ପୀଠ ପୂଜାର ଦଶହରା ହେଉଛି 4 ତାରିଖରେ। ପୀଠ ପୂଜାର ଦଶହରା 4 ତାରିଖରେ ହେବ। କିନ୍ତୁ 5 ତାରିଖ ଦିନ ଆମର ଯେଉଁ ଗାଡ଼ି ଫାଡ଼ି ହେବ, କଳ କବ୍ଜା ମେସିନ୍ କାରଖାନା ଇତ୍ୟାଦି ଇତ୍ୟାଦି ଯେଉଁ ପୂଜା ପର୍ବ ହେଉଛି, ସେଇ ଦଶହରାଟା 5 ତାରିଖ ଦିନ ହେବ। ଆଉ ମୃଣ୍ମୟୀ ମୂର୍ତ୍ତି, ଯେଉଁ ମାଟିର ମୂର୍ତ୍ତି କରିକି ଯେଉଁ ପୂଜା କରାଯାଉଛି, ସେଠିକାର ପୂଜା ଆରମ୍ଭ ହେବ 2 ତାରିଖରୁ। 2, 3, 4, 5 ତାରିଖରେ ଦଶହରା ମୃଣ୍ମୟୀର। ତେଣୁ ଆମର।